ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଗଣେଶ ୟୁଥ୍ କ୍ଲବର ଚକ୍ଷୁ ପରୀକ୍ଷା ଶିବିର। ଭଦ୍ରକ ଜିଲ୍ଲା ଷେଣ୍ଢତୀରା ଗଣେଶ ୟୁଥ୍ କ୍ଲବ ପକ୍ଷରୁ ଚକ୍ଷୁ ପରୀକ୍ଷା ଶିବିର କରାଯାଇଛି। ଶିବିରକୁ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ ଉଦ୍ଘାଟନ କରି କ୍ଲବର ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସ୍ୱାଇଁ ଏବଂ ଜ୍ୟୋତି ନାୟକ ଉପସ୍ଥିତ ଥିଲେ। ଗଣେଶ କ୍ଲବର ସଭାପତି ସୁନୀଲ ସେନାପତି, ସମ୍ପାଦକ ସଞ୍ଜୀବ ଖଣ୍ଡେଇ, ରଶ୍ମିରଞ୍ଜନ ସେନାପତି, ଅବିନାଶ ପାଢ଼ୀ, ଅଭିଜିତ ବେହେରା, ଆଶୁତୋଷ ଜେନା ପ୍ରମୁଖ ସହଯୋଗ କରିଥିଲେ। ଶିବିରରେ 42 ଜଣ ଉପସ୍ଥିତ ରହି ଚକ୍ଷୁ ପରୀକ୍ଷା କରାଇଥିଲେ। ସେମାନଙ୍କୁ ଭଦ୍ରକ ଭୂମିକା ଡାକ୍ତରଖାନା ନିଆଯାଇ ପୁନର୍ବାର ପରୀକ୍ଷା ପରେ ଅସ୍ତ୍ରୋପଚାର କରାଯିବ ବୋଲି ଭୂମିକା ଶିବିର ପରିଚାଳକ ଜଣାଇଛନ୍ତି। ତେବେ ଭୂମିକା ପକ୍ଷରୁ ଆସିଥିବା ଦଳରେ କୌଣସି ଚକ୍ଷୁ ବିଶେଷଜ୍ଞ କିମ୍ବା ଚକ୍ଷୁ ସହାୟକ ନ ଆସିବା ନେଇ ଅସନ୍ତୋଷ ଦେଖାଦେଇଛି। ଚକ୍ଷୁ ପରି ମୂଲ୍ୟବାନ ଅଙ୍ଗ ସହ ଏପରି କାର୍ଯ୍ୟକୁ ନାପସନ୍ଦ କରାଯାଇଛି।
ସେନାପତି, ଶ୍ରୀ ଗଣେଶ ୟୁଥ୍ କ୍ଲବର ଜଣେ ଆକ୍ଟିଭ ମେମ୍ବର। ପ୍ରତ୍ୟେକ ବର୍ଷ ପୂଜା ଅବସରରେ ଆମର ସେବା କାର୍ଯ୍ୟକ୍ରମ ସବୁ ଚାଲେ। ଏ ବର୍ଷ ମଧ୍ୟ 5 ଦିନିଆ ସେବା କାର୍ଯ୍ୟକ୍ରମ ଚାଲିଛି। ତା ମଧ୍ୟରୁ ଆଜି ଆମର ହେଲା ମାଗଣା ଚକ୍ଷୁ ପରୀକ୍ଷା ଶିବିର। ଏହି ଚକ୍ଷୁ ପରୀକ୍ଷା ଶିବିରରେ ବର୍ତ୍ତମାନ ପର୍ଯ୍ୟନ୍ତ 30ରୁ 40 ଜଣ ଚକ୍ଷୁ ପରୀକ୍ଷା କରିସାରିଲେଣି। ଯାହାଙ୍କର ବି ଅପରେସନର ଆବଶ୍ୟକତା ପଡ଼ୁଛି କି ଚେକଅପ୍ ପାଇଁ ପଡ଼ିବ, ଆମେ ତାଙ୍କୁ ଗାଡ଼ି କରି ନେଇ ମେଡ଼ିକାଲରୁ ଅପରେସନ୍ ପରେ ପୁଣି ଆଣିକି ଆମ କ୍ଲବ ଦ୍ୱାରା ସୁବିଧା ଯୋଗାଇ ଦେବୁ। ତାଙ୍କର ଯେକୌଣସି ପ୍ରକାର ସୁବିଧା ଦରକାର, ଆମେ ସବୁ ପ୍ରକାର ସୁବିଧା ଯୋଗାଇ।
ଆମର ଯେଉଁ ଏଠି ଯେଉଁ ଚକ୍ଷୁ ପରୀକ୍ଷା କରାଯାଉଛି, ଶ୍ରୀ ଗଣେଶ ୟୁଥ୍ କ୍ଲବ ସେଣ୍ତିରା, ଏଇ କ୍ଲବରେ ଚକ୍ଷୁମାନଙ୍କୁ ପରୀକ୍ଷା କରାଯାଉଛି। ପେସେଣ୍ଟମାନଙ୍କର ପରୀକ୍ଷା କରାଯାଇକି ଆମର ଭୂମିକା ଚକ୍ଷୁ ହସ୍ପିଟାଲ ନିଆଯାଉଛି। ସେଠି ପୁଣି ଆଉ ଥରେ ତାଙ୍କୁ କମ୍ପ୍ୟୁଟର ସବୁ ଚେକଅପ୍ କରାଯାଉଛି। ଚେକଅପ୍ କଲା ପରେ ତାଙ୍କୁ ଅପରେସନ୍ କରାଯାଉଛି।
ଆପଣଙ୍କର ପରିଚୟ ଦିଅନ୍ତୁ। ଏଠି ଆପଣଙ୍କର ଯେଉଁ ଚକ୍ଷୁ ପରୀକ୍ଷା ପାଇଁ କାହାକୁ ଆଣିଛନ୍ତି ନା ଏଠୁ କେମିତି କ'ଣ ସିଲେକ୍ସନ୍ କରି ତାକୁ ନେଉଛନ୍ତି?
ନାଇଁ, ଆମେ ଏଠି ଆମର ଯେଉଁ ଆସୁଛନ୍ତି, ଅପ୍ଥାଲମୋଲୋଜିଷ୍ଟ ଆସୁଛନ୍ତି, ସେ ହେଉଛି ପରୀକ୍ଷା କଲେ, ଯେଉଁମାନଙ୍କର ମୋତିଆବିନ୍ଦୁ ଅଛି ସେଗୁଡ଼ା ସେମାନେ ସିଲେକ୍ସନ୍ କଲେ। ତାପରେ ପାରାମେଡ଼ିକାଲ ପିଲା ତାଙ୍କୁ ପରୀକ୍ଷା କଲେ କେତେ ପରିମାଣର ମୋତିଆବିନ୍ଦୁଟା ଅଛି। ସେଥିରେ ତାଙ୍କର ଆଖିର ଆଇଓପିଟା ପରୀକ୍ଷା କରାଯାଏ ଏବଂ LPI କରାଯାଏ, BP checkup କରାଯାଏ। କରିସାରିଲା ପରେ ଯେ ଏମାନଙ୍କର କ୍ୟାଟାରାକ୍ଟ ଅଛି, ଅପରେସନ୍ କରାଯିବ, ସେଇମାନଙ୍କୁ ଆମର ଭୂମିକା ହସ୍ପିଟାଲକୁ ନିଆଗଲା। ଏଠୁ ନେଲା ପରେ ଭୂମିକା ହସ୍ପିଟାଲରେ ତାଙ୍କର ରିଫ୍ଲେକ୍ସନ୍ଠୁ ଆରମ୍ଭ କରିକି ସବୁଗୁଡ଼ା ଭିଜନ କରାଯିବ। ପୁଣି ଆଉ ଥରେ ଏଠି ଚେକଅପ୍ କରାଯିବ। ଚେକଅପ୍ ସରିଲା ପରେ ତାପରେ ଫାଇନାଲ୍ କରିକି ତାକୁ ରଖାଯିବ। ଆମ ଡକ୍ଟର ସବୁ ଦେଖିବେ ସବୁ ଓକେ ଅଛି କି ନାହିଁ। ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ବି ସ୍କାନ୍ ବି କରାଯାଏ। ତାପରେ ଯାଇକି ସେମାନଙ୍କୁ ଅପରେସନ୍ କରାଯାଏ। ଅପରେସନ୍ ପରେ ସେମାନଙ୍କୁ ଆମର ଏଠୁ ଖାଇବା ପିଇବା ସବୁ ଦିଆଯିବ, ମେଡ଼ିସିନ ବି ଦିଆଯିବ। ଅପରେସନ୍ ପରେ ପୁଣି ଗାଡ଼ି କରି ଆଣି ତାଙ୍କୁ ଏଠି ଜାଗାରେ ଛଡ଼ାଯିବ। ଯେଉଁ ଜାଗାରେ କ୍ୟାମ୍ପରୁ ନିଆଯାଇଥିବ, ପୁଣି ସେଇ ଜାଗାରେ ଆଣିକି ଛାଡ଼ି ଦିଆଯାଏ।
ମୋହନ ଦାସ, ଜଣେ ବରିଷ୍ଠ ନାଗରିକ ମଞ୍ଚର ସଭ୍ୟ।
ଆଜି କେନ୍ଦୁଆପଦା ସେଣ୍ତିରାରେ ଏଇ ଆପଣଙ୍କର ଭୂମିକା ପକ୍ଷରୁ I camp କରାଯାଇଛି, କିନ୍ତୁ ଏଠି ଚକ୍ଷୁ ବିଶେଷଜ୍ଞ ନାହାନ୍ତି। ଆପଣ ଏକୁ କେମିତି ଦେଖୁଛନ୍ତି?
ଆମେ ଦେଖିବାକୁ ପାଉଛୁ ଚକ୍ଷୁ ବିଶେଷଜ୍ଞ ଆସୁନାହାନ୍ତି। ତାଙ୍କର ଯେଉଁମାନେ ଏଜେଣ୍ଟ ମାନେ ଆସୁଛନ୍ତି, ଆସିକି ସେମାନେ ଗାଡ଼ିରେ ଲୋକଙ୍କୁ ମାନେ ମାଇକ୍ ପ୍ରଚାର କରୁଛନ୍ତି, ମାଇକ୍ ପ୍ରଚାର କରିକି ନେଇଯାଉଛନ୍ତି, ତୁମେ ଚାଲ ମାନେ ଭୂମିକାକୁ, ଆଉ ସମସ୍ତେ ବସିକି ଯାଉଛନ୍ତି। କିନ୍ତୁ ଚକ୍ଷୁ ବିଶେଷଜ୍ଞ ଆସିକି ଦେଖିକି ନେଲେ, କାହାର ମୋତିଆବିନ୍ଦୁ ଯାହାର ଆକ୍ଚୁଆଲି ଅଛି ସେଇ ଲୋକଙ୍କୁ ନେଲେ କିନ୍ତୁ ଉପକାର ଲାଗନ୍ତା। ସମସ୍ତେ ନେଉଛନ୍ତି, ଲୋକ ଖର୍ଚ୍ଚାନ୍ତ ହେଇକି ଯାଉଛନ୍ତି, ଫେର ଗଲା ପରେ ଫେର ସେଠୁ ଫେର ଗାଡ଼ି ଭଡ଼ା କରିକି ଫେରୁଛନ୍ତି ମାନେ ଭୂମିକା ମେଡ଼ିକାଲରୁ। ଆଉ ଯଦି ସାଧାରଣ ଲୋକଙ୍କର ଗୋଟେ ମନର କିଛି ଦୁଃଖ ହେଉଛି, ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଯଦି ମାନେ ବିଶେଷଜ୍ଞ ଆସି ମାନେ କ୍ୟାମ୍ପରେ ଲୋକଙ୍କୁ ଗାଁରେ ପହଞ୍ଚି ଯଦି ସେମାନଙ୍କର ଚକ୍ଷୁ ପରୀକ୍ଷା କରି ମୋତିଆବିନ୍ଦୁ ଯାହାର ଅଛି ସେଇମାନଙ୍କୁ ନେଇକି ଅସ୍ତ୍ରୋପଚାର କରନ୍ତେ, ତେଣୁ ଲୋକମାନେ ସୁବିଧା ପାଇପାରନ୍ତେ। ଅଯଥାର ଲୋକ ଖର୍ଚ୍ଚାନ୍ତ ହେଉଛନ୍ତି, ଦ୍ୱିତୀୟତଃ ହଇରାଣ ଭୋଗ କରୁଛନ୍ତି, ବୟସ୍କ ଲୋକ ଗୁଡ଼ାକ ବହୁତ ହଇରାଣ ଭୋଗ କରୁଛନ୍ତି। ତେଣୁ ଏଥିପାଇଁ ଆମକୁ ଭଲ ଲାଗୁନି। ତେଣୁ ମାନେ ବିଭାଗୀୟ କର୍ତ୍ତୃପକ୍ଷ ଏବଂ CDMକୁ ଆମେ ବି ଅନୁରୋଧ କରୁଛୁ, ସେମାନେ ବିଶେଷଜ୍ଞ ପଠେଇକି ଆଉ ଚକ୍ଷୁ ପରୀକ୍ଷା କରିକି ନିଅନ୍ତୁ, ନେଲେ ଟିକେ ଭଲ ହୁଅନ୍ତା।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।